ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଦେଖିବା ଏଇ ସପ୍ତାହର 12 ରାଶିର ସାପ୍ତାହିକ ଫଳାଫଳ 11 ଜୁଲାଇରୁ 17 ଜୁଲାଇ ମଧ୍ୟରେ କ'ଣ ରହିଛି। ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଆପଣମାନଙ୍କର ସାପ୍ତାହିକ ରାଶିଫଳ। ଚନ୍ଦ୍ରମା ଏଇ ସପ୍ତାହ ମଧ୍ୟରେ ରହୁଛନ୍ତି କର୍କଟ, ସିଂହ ଓ କନ୍ୟା ରାଶିରେ। ପ୍ରଥମେ ଆମେ ଦେଖିବା ମେଷ ରାଶିରେ ଜନ୍ମ ଜାତକ ଏବଂ ମେଷ ରାଶିର ଜନ୍ମ ଲଗ୍ନ ଥିବା ବ୍ୟକ୍ତି ବିଶେଷଙ୍କର କ'ଣ କ'ଣ ଏଇ ସପ୍ତାହରେ ଘଟିବ। ପ୍ରଥମେ ଦେଖିବା ଆମେ ମେଷ ରାଶି। ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହ ଆରମ୍ଭରୁ ଆପଣ ପାରିବାରିକ ଅଶାନ୍ତି, ମାନସିକ ଅଶାନ୍ତି ଏସବୁ ଆପଣଙ୍କର କିଛି ଘଟିପାରେ। କିଛି ଚିନ୍ତାକୁ ନେଇ ଆପଣଙ୍କର ସପ୍ତାହର ଆରମ୍ଭ ହେବ। ଆପଣଙ୍କର ଏଇ ସପ୍ତାହରେ ଯଦି କୌଣସି ଘରୋଇ କାମ କରିବାକୁ ଯାଉଛନ୍ତି, ସେଟା ଆପଣଙ୍କର ବାଧା ଆସିବ। କାମ ମଧ୍ୟ ଆପଣଙ୍କର ବନ୍ଦ ହୋଇପାରେ। ଅଯଥା ଆପଣଙ୍କର କଳହରେ ସମୟ କଟିବ। ସପ୍ତାହର ମଧ୍ୟରେ ଯେଉଁମାନେ ପାଠପଢ଼ାରେ, ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେଉଛନ୍ତି, କିଛି ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ଏ ସପ୍ତାହ ବହୁତ ଭଲ ଅଛି, ସଫଳ ଆପଣ ହେବେ। ସପ୍ତାହର ଅନ୍ତ ଆପଣଙ୍କ ପାଇଁ କିଛି ଦୂର, ବହୁତ ଦିନରୁ ଆପଣ କଷ୍ଟ ପାଉଥିଲେ, ରୋଗରେ ଆପଣ ଆକ୍ରାନ୍ତ ଥିଲେ, ତ ସେଇ କଷ୍ଟ ଆପଣଙ୍କର ଲାଘବ ହେବ, ଆପଣଙ୍କ ଶରୀର ସୁସ୍ଥ ରହିବ। ସପ୍ତାହଟିକୁ ଆପଣ ଭଲ କରିବା ପାଇଁ ଏଇ ସପ୍ତାହରେ ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ସପ୍ତାହ ସାରା ଆପଣଙ୍କର ସପ୍ତାହଟି ବହୁତ ଭଲରେ କଟିବ। ବୃଷ ରାଶି, ଆପଣଙ୍କର ସପ୍ତାହ ଆରମ୍ଭ ତୃତୀୟ, ଚତୁର୍ଥ, ପଞ୍ଚମରେ ଆପଣଙ୍କର ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଯେଉଁମାନେ ଘରେ ସାନ ଭାଇ ଭଉଣୀ ଯେଉଁମାନଙ୍କର ଅଛନ୍ତି, ସେମାନେ ତାଙ୍କଠାରୁ କିଛି ତାଙ୍କର ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। କିଛି ଖୁସି ଖବର ଆପଣଙ୍କର ଆସିପାରେ ତାଙ୍କ ତରଫରୁ। ସେମାନଙ୍କୁ ନେଇ ଆପଣ ବହୁତ ଗର୍ବିତ ଅନୁଭବ କରିବେ। ସାଙ୍ଗସାଥିରେ ମଧ୍ୟ ମହଲ ଆପଣଙ୍କର ବହୁତ ଭଲ ରହିବ। ଛୋଟ ମୋଟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ସପ୍ତାହର ମଧ୍ୟରେ ମାଆଙ୍କୁ ନେଇ ଟିକେ ମାଆଙ୍କର ଟିକେ ଯତ୍ନ ନିଅନ୍ତୁ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ଆପଣ ତାଙ୍କର ଧ୍ୟାନ ରଖନ୍ତୁ। ସପ୍ତାହର ଶେଷ ଆପଣଙ୍କ ପାଇଁ ଟିକେ ବହୁତ ଭଲ। ସନ୍ତାନମାନେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ହଉ କି ପାଠ ପଢ଼ାପଢ଼ିରେ ହଉ, ତାଙ୍କଠାରୁ କିଛି ଶୁଭ ଖବର ମଧ୍ୟ ଆପଣ ପାଇପାରନ୍ତି। ସପ୍ତାହ କହିବାକୁ ଗଲେ ଆପଣଙ୍କର ସମାନ ଭାବରେ ଫଳ ଦେଉଛି। ମୋଟାମୋଟି ଭାବରେ ଭଲ ମନ୍ଦ ମିଶା ଫଳ ଆପଣ ପାଇବେ। ସପ୍ତାହଟି ଆପଣଙ୍କର ଭଲ କରିବା ପାଇଁ ଆପଣ ମହାଦେବଙ୍କ ମନ୍ଦିର ଯାଆନ୍ତୁ। ମହାଦେବଙ୍କ ମନ୍ଦିରରେ କିଛି ସମୟ ଆପଣ କଟାନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଏଇ ସପ୍ତାହ ଟି ମହାଦେବଙ୍କର ପୂଜା ପାଠରେ ଆପଣଙ୍କର ମନ ଲଗାଇଲେ ହିଁ ଆପଣଙ୍କର ସବୁ ବହୁତ ଭଲ, ଆପଣ ଶୁଭ ଫଳ ପାଇବେ। ଏବେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହ ଆରମ୍ଭରୁ ଆପଣ କିଛି ଅଯଥା ଖର୍ଚ୍ଚ ଆପଣଙ୍କର ହୋଇପାରେ। ଆପଣ ଚାହୁଁନଥିବେ ସେଇ ଦିଗରେ ଖର୍ଚ୍ଚ କରିବା ପାଇଁ, ଆପଣଙ୍କର କୌଣସି କାରଣରୁ ଆପଣଙ୍କର ଖର୍ଚ୍ଚ ଆପଣଙ୍କର ହୋଇପାରେ। କିଛି ଜିନିଷ ଚୋରି ହୋଇପାରେ, ହଜିଯାଇପାରେ, ଯାହାଦ୍ୱାରା ଆପଣଙ୍କର ମନ ଉଦାସ ରହିବ। ସପ୍ତାହ ମଧ୍ୟରେ ଆପଣ କିଛି ପୁରୁଣା ସାଙ୍ଗସାଥିମାନଙ୍କ ସହିତ ଦେଖା ହୋଇପାରେ, କିଛି କଥା ହୋଇପାରେ, ଫୋନରେ କଣ୍ଟାକ୍ଟ ହୋଇପାରେ। ଆପଣଙ୍କର ସପ୍ତାହର ଶେଷ ଆପଣଙ୍କର ଟିକେ ଅଯଥା କଳହ ଆପଣଙ୍କୁ ଲାଗିପାରେ। କିଛି ବାଦ ବିବାଦରେ ଫସନ୍ତୁ ନାହିଁ। ଟିକେ ଏକୁଟିଆ ରହିବାକୁ ଚେଷ୍ଟା କରନ୍ତୁ। ସପ୍ତାହ ଶେଷରେ କୌଣସି ଝଗଡ଼ା ମଧ୍ୟରେ ଆପଣ ମଧ୍ୟ ଫସନ୍ତୁ ନାହିଁ। ଆପଣଙ୍କର ନିହାତି ଭାବରେ ସେ ସମୟରେ ଆପଣଙ୍କର ହିଁ କ୍ଷତି ହୋଇପାରେ। ସପ୍ତାହ ଆପଣଙ୍କୁ ଭଲ କରିବା ପାଇଁ ଆପଣ ଗଣେଶଙ୍କର ଆରାଧନା କରନ୍ତୁ, ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ବକ୍ରତୁଣ୍ଡ ମହାକାୟ, ଆପଣ ଏଇ ମନ୍ତ୍ରଟିକୁ ସପ୍ତାହ ସାରା ଜପ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। କର୍କଟ ରାଶି, ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଚନ୍ଦ୍ରମା ଅଛନ୍ତି। ସପ୍ତାହ ଆରମ୍ଭ ବହୁତ ଭଲ ଅଛି। ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣ ପାଇପାରନ୍ତି। ଏଇ ସପ୍ତାହର ଆରମ୍ଭରୁ ଆପଣ କିଛି ଯଦି କାମ କରୁଛନ୍ତି ମଧ୍ୟ ସଫଳ ହୋଇପାରନ୍ତି, କିନ୍ତୁ ସପ୍ତାହର ମଧ୍ୟ ଆପଣଙ୍କର ଲକ୍ ଆପଣଙ୍କର କାମରେ ଆସୁନାହିଁ। ଆପଣ ଏଇ ସପ୍ତାହରେ ଯାହା ବି କିଛି ଡିସିଜନ୍ ନେଉଛନ୍ତି, ଭାବିଚିନ୍ତି ଡିସିଜନ୍ ନିଅନ୍ତୁ ଆପଣ, ନହେଲେ ନିଜେ ହିଁ ହଇରାଣ ହୋଇଯାଇପାରନ୍ତି। ସପ୍ତାହର ଅନ୍ତ ଆପଣଙ୍କର କିଛି ମାଆଙ୍କୁ ନେଇ ଟେନସନରେ ରହିବ। ମାଆଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ ହଠାତ୍, ଆପଣ ସେଥିଲାଗି ଏପଟ ସେପଟ ହୋଇପାରନ୍ତି। ବହୁତ ପାରିବାରିକ ଚିନ୍ତା ଆପଣଙ୍କର ବହୁତ କଷ୍ଟ ଦେଇପାରେ। ତେଣୁ ସପ୍ତାହକୁ ବହୁତ ଭଲ କରିବା ପାଇଁ ହାତ ତିଆରି କିଛି କ୍ଷୀର ଜାତୀୟ ଜିନିଷ କିଛି ରାନ୍ଧନ୍ତୁ ଆଉ ଛୋଟ ପିଲାମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ସିଂହ ରାଶି, ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କ ସପ୍ତାହ ଆରମ୍ଭ ଆପଣ ବେଶୀ କରି ଘରୁ ମେଡ଼ିକାଲ, ମେଡ଼ିକାଲରୁ ଘର, ହସ୍ପିଟାଲ, ଏସବୁ ଜିନିଷ, ମେଡ଼ିସିନ କିଣିବା, ଅଯଥା ଖର୍ଚ୍ଚ କରିବା, ଏସବୁ ଆପଣଙ୍କର ହୋଇପାରେ ଆରମ୍ଭରୁ। ଆପଣଙ୍କର ସପ୍ତାହର ମଧ୍ୟରେ ଆପଣ ଯେତିକି ପରିଶ୍ରମ କରୁଛନ୍ତି ସେତିକି ହିଁ ଫଳ ପାଇବେ। ଯଦି ପରିଶ୍ରମ କରୁନାହାନ୍ତି, ଅଯଥା କିଛି ଫଳ ପାଇବେ ନାହିଁ। ତେଣୁ ପରିଶ୍ରମ କରନ୍ତୁ, ନିହାତି ସଫଳ ହେବେ ଆପଣ।
ସପ୍ତାହର ଶେଷ ଆପଣଙ୍କର ଛୋଟ ମୋଟ ଅଯଥା ଆପଣ ଖର୍ଚ୍ଚ କରିପାରନ୍ତି। ଆପଣଙ୍କ ବଜେଟ୍ ବାହାରକୁ ଖର୍ଚ୍ଚ ଆସିପାରେ। ଧ୍ୟାନରେ ରଖି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଯେତିକି ଦରକାର ଆପଣ ସେତିକି ଖର୍ଚ୍ଚ କରି ଆପଣଙ୍କର ସମୟକୁ ବହୁତ ଭଲରେ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ ସମୟକୁ। ସପ୍ତାହ ଭଲ କରିବା ପାଇଁ ଆପଣ ସପ୍ତାହରେ ଆପଣ ଅରେଞ୍ଜ ଆଉ ରେଡ଼୍ର ଜିନିଷ ପରିଧାନ କରନ୍ତୁ, ସାର୍ଟ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ, କିଛି ରେଡ଼୍ ଆଉ ଅରେଞ୍ଜର ବ୍ୟବହାର ବେଶୀ କରନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲରେ ଯିବ। କନ୍ୟା ରାଶି, ଏକାଦଶ, ପ୍ରଥମ, ଦ୍ୱିତୀୟ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଆୟ ବହୁତ ଭଲ ଅଛି। କିଛି କାମକୁ ନେଇ ଆପଣ ଟେନସନରେ ଥିଲେ ସେ ଟେନସନ୍ ଦୂର ହେବ। ଆୟ ଆପଣଙ୍କର ବହୁତ ଭଲ ଦେଖାଉଛି। କିଛି ପଇସା ଆପଣଙ୍କର ରହିଯାଇଥିଲା, ପଇସା ବି ମଧ୍ୟ ଫେରି ପାଇବେ। ସପ୍ତାହର ମଧ୍ୟ ଆପଣଙ୍କର ମଧ୍ୟ ଖର୍ଚ୍ଚ ଅଛି। କିଛି ଖାଇବା ପିଇବାକୁ ନେଇ ଆପଣ କଷ୍ଟ ପାଇପାରନ୍ତି, ଯେଉଁଦ୍ୱାରା କି ପେଟ ଜାତୀୟ ରୋଗରେ ମଧ୍ୟ କଷ୍ଟ ପାଇବେ। ଆପଣ ଧ୍ୟାନ ଦେଇ ଆପଣ ଖାଇବା ଜିନିଷ ଯାହା ଖାଉଛନ୍ତି ତାକୁ ଦେଖି ଚାହିଁ ଖାଆନ୍ତୁ। ସପ୍ତାହର ଅନ୍ତ ଆପଣଙ୍କର ମଧ୍ୟ କିଛି ଛୋଟ ମୋଟ ଖର୍ଚ୍ଚ ଅଛି। କିଛି ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହୋଇପାରେ ଘରେ, ସେ ଜିନିଷ ଆପଣ କିଣାକିଣି କରନ୍ତୁ, କିଣାକିଣି କରିବେ ମଧ୍ୟ। ଆଉ ଆପଣଙ୍କର ଏଇ ସପ୍ତାହଟିକୁ ଆଉ ଭଲ କରିବା ପାଇଁ ଆପଣ ଏଇ ସମୟରେ ବେଶୀ କରି ଗ୍ରୀନ୍ କଲର୍ର ଜିନିଷ ଦାନ କରନ୍ତୁ। ମୁଗ ହେଇଗଲା, କଞ୍ଚା ମୁଗ ଆପଣ ଆଣି ଯଦି ତାକୁ କାହାକୁ ଦେଇପାରିବେ ସପ୍ତାହ ବୁଧବାର ବେଶୀ କରିକି, ତ ଆପଣ ଭଲ ଶୁଭ ଫଳ ଆପଣ ପାଇବେ। ନା, ତୁଳା ରାଶି, ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ରହୁଛନ୍ତି। ଏହି ସପ୍ତାହର ଆରମ୍ଭ ଆପଣଙ୍କର କାମକୁ ନେଇ ଆପଣ ବହୁତ ଖୁସି ଅନୁଭବ କରିବେ। ସପ୍ତାହରେ ଆପଣ କିଛି ଜବ୍ ପାଇଁ ଚାହୁଁଥିଲେ, କିଛି ଜବ୍ କାମ କରୁନଥିଲେ, କିଛି କାମ ମଧ୍ୟ ବିଜନେସ୍ କରିବାକୁ ଚାହୁଁଥିଲେ, ସେଇ କାମ ମଧ୍ୟ ବହୁତ ଭଲ ଶୁଭ ଖବର ଆପଣ ପାଇପାରନ୍ତି। ସପ୍ତାହର ମଧ୍ୟରେ ଆପଣ କିଛି ଲୋନ୍ ଫୋନ୍ ପାଇଁ ଆପ୍ଲାଏ କରୁଥିଲେ, ସେ ମଧ୍ୟ ହେଉନଥିଲା, ସେ ବି ମଧ୍ୟ ହେଇଯିବ। ଘରୋଇ ମହିଳାମାନେ ମଧ୍ୟ ଆପଣଙ୍କର କିଛି ପଇସା ଇନଭେଷ୍ଟ କରୁଛନ୍ତି, ତ ସେମାନେ ବି ମଧ୍ୟ ସକ୍ସେସ୍ ହେବେ। କାମକୁ ନେଇ ବେଶୀ କରି ଆପଣଙ୍କର ବହୁତ ଭଲ ରେଜଲ୍ଟ ପାଇବେ। ସପ୍ତାହର ଶେଷ ଆପଣଙ୍କର କିଛି ଆପଣ ଖର୍ଚ୍ଚ ଆପଣଙ୍କର କିଛି ବଢ଼ିପାରେ, ଦୂରଯାତ୍ରା କରିପାରନ୍ତି। କାମକୁ ନେଇ ଆପଣ ଦୂରଯାତ୍ରା କରିବେ। ସପ୍ତାହକୁ ଏ ତୁଳା ରାଶି ଯଦି ଆପଣ ଭଲ କରିବାକୁ ଚାହୁଁଛନ୍ତି, ବେଶୀ କରି ଆପଣ କିଛି ଆପଣ କ୍ଷୀରି ହେଇଗଲା, କିଛି ମିଶ୍ରି ହେଇଗଲା, କିଛି ଚିନି ହେଇଗଲା, ଚାଉଳ ହେଇଗଲା, ଧଳା ରଙ୍ଗର ଜିନିଷ ସ୍ପେଶାଲ କହିବାକୁ ଗଲେ ସେ ଜିନିଷ ଆପଣ ଦାନ କରନ୍ତୁ ବା ମନ୍ଦିରରେ ମଧ୍ୟ ଦିଅନ୍ତୁ, ବହୁତ ଭଲ ଫଳ ପାଇବେ। ବିଛା ରାଶି ଦେଖିବା। ବିଛା ରାଶି ସପ୍ତାହ ଆପଣଙ୍କର ନବମ, ଦଶମ, ଏକାଦଶ ଚନ୍ଦ୍ରମା। ସ୍ପିରିଚୁଆଲ ମନ ରହିବ ବହୁତ। ଆପଣ ମନ୍ଦିର ଯିବା, ମନ୍ଦିରରେ ସମୟ କଟେଇବା, ପୁରାଣ ପଢ଼ିବା, ବହୁତ ଭଲ ଭଲ ଜିନିଷ ଆପଣ ଯେମିତିକି ପ୍ରବଚନ ଶୁଣିବା, ଲୋକଙ୍କୁ ଭଲ ମାନେ ସଜେଷ୍ଟ କରିବା, ପୌରାଣିକ ପାଠ ପଢ଼ିବା, ଏସବୁ ଜିନିଷର ବହୁତ ଭଲରେ ରୁଚି ରହିବ ଆପଣଙ୍କର। ସପ୍ତାହର ମଧ୍ୟ ଏବଂ ଶେଷ ଆପଣଙ୍କର କାମକୁ ନେଇ ବହୁତ ହାର୍ଡ଼ୱାର୍କ କରିବେ, ପରିଶ୍ରମ ବହୁତ କରିବେ, ଯିବା ଆସିବା ବହୁତ କରିବେ। କାମକୁ ନେଇ ବହୁତ ଶୁଭ ଫଳ ମଧ୍ୟ ପାଇବେ। ପରିଶ୍ରମର ଫଳ ମଧ୍ୟ ଆପଣ ନିଶ୍ଚୟ ସପ୍ତାହର ଅନ୍ତରେ ପାଇବେ। ଆଉ ଆପଣଙ୍କର ଯେଉଁଠି ବିଜନେସ୍ କରୁଛନ୍ତି, ସେଠି ମଧ୍ୟ ବହୁତ ଭଲ ଲାଭ ମଧ୍ୟ ହେବ। ବିଛା ରାଶି, ଆପଣଙ୍କ ସପ୍ତାହ ଭଲ କରିବା ପାଇଁ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ, ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ଧନୁରାଶି, ଆପଣଙ୍କର ଅଷ୍ଟମ, ନବମ, ଦଶମ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହର ଆରମ୍ଭ ବହୁତ କହିବାକୁ ଗଲେ ଟେନସନରେ ଆପଣ ରହିବେ। କିଛି ଚିନ୍ତା ଆପଣଙ୍କ ମନକୁ ଆସିଯିବ, ଯାହାଦ୍ୱାରା କି ଆପଣ ମନ ଉଦାସ ରହିବ। ହଠାତ୍ ଛୋଟ ମୋଟ ଦୁର୍ଘଟଣା ମଧ୍ୟ ହୋଇପାରେ। ସେ ଦୁର୍ଘଟଣାକୁ ଆପଣ ବଞ୍ଚିବା ମାନେ ରକ୍ଷା ପାଇବା ପାଇଁ ବେଶୀ କରି ଟିକେ ବାହାରକୁ ଯାଆନ୍ତୁ ନାହିଁ, ଟିକେ ଘରେ ସମୟ କଟାନ୍ତୁ। ସମୟ ଆପଣଙ୍କର ଆରମ୍ଭରୁ ଭଲ ନାହିଁ, କିନ୍ତୁ ସମୟ ସପ୍ତାହର ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ଆପଣ କହିବାକୁ ଗଲେ ବହୁତ ମନ ଆପଣଙ୍କର ବହୁତ ପଜିଟିଭ୍ ରହିବ ଏ ସମୟରେ। ବହୁତ ଭଲ ଭଲ କାମ କରିବା, ଭଲ ଲୋକଙ୍କ ସାଙ୍ଗରେ ମିଶିବା, ମନ ଖୁସି ଆପଣଙ୍କର ରହିବ। ସପ୍ତାହର ଶେଷ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ହେଉଛି। କାମକୁ ନେଇ ଆପଣ ବହୁତ ଗୁଡ୍ ନ୍ୟୁଜ୍ ପାଇବେ। କାମ ଆପଣଙ୍କର ଅଧା ରହିଯାଇଥିଲା, ସିଏ ଆପଣଙ୍କର ଆରମ୍ଭ ହୋଇଯିବ। ସପ୍ତାହ ବହୁତ ଭଲ ଅଛି ଧନୁରାଶି ସପ୍ତାହର ଶେଷ। କିନ୍ତୁ ସପ୍ତାହ ଟିକେ ଭଲ କରିବା ପାଇଁ କିଛି ପାଖରେ କିଛି ଖଣ୍ଡ ହଳଦୀ ରଖନ୍ତୁ ଯୁଆଡ଼େ ବି ଯାଉଛନ୍ତି, ବହୁତ ଶୁଭ ଫଳ ପାଇବେ ଆପଣ। ମକର ରାଶି, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସମୟରେ, ଏଇ ସପ୍ତାହରେ ବେଶୀ ପାର୍ଟନରସିପ୍କୁ ନେଇ ବହୁତ ଚିନ୍ତାରେ ରହୁଥିଲେ, ଚିନ୍ତା ଦୂର ହେବ। ପାର୍ଟନରସିପ୍ ବିଜନେସ୍ ବହୁତ ଭଲରେ ଚାଲିବ। ଗୃହିଣୀମାନେ ବହୁତ ଖୁସି ରହିବେ, ବାହାରକୁ ଯିବେ, ସମୟ କଟେଇବେ, ବୁଲାବୁଲିରେ ସମୟ କଟିବ। ଉଭୟ ପତି ପତ୍ନୀମାନଙ୍କ ଭିତରେ ଯାହାର ସମ୍ପର୍କ ବହୁତ ଖରାପ ରହୁଥିଲା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ସେ ଦୂର ହେବ। ସମୟ ସପ୍ତାହ ଆରମ୍ଭରୁ ବହୁତ ଭଲ ରହିବ। ଆଉ ଯେଉଁମାନଙ୍କର କିନ୍ତୁ ମକର ରାଶି ସପ୍ତାହର ମଧ୍ୟ ଆପଣଙ୍କ ପାଇଁ ଭଲ ନାହିଁ। କହିବାକୁ ଗଲେ କିଛି ରୋଗ, କିଛି କଷ୍ଟ, ସ୍ୱାସ୍ଥ୍ୟ ହାନି ଆପଣଙ୍କର ଘଟିପାରେ। କିଛି ରୋଗ ଦ୍ୱାରା କଷ୍ଟ ପାଇପାରନ୍ତି, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ସପ୍ତାହର ଶେଷ ଆପଣଙ୍କର ଐଶ୍ୱରିକ ମନୋଭାବ ଆପଣଙ୍କର କିଛି ଈଶ୍ୱରୀୟ ଚିନ୍ତାଧାରା ଆପଣଙ୍କର ଏସବୁ ଟିକେ ବଢ଼ିଯିବ। ସପ୍ତାହକୁ ଭଲ କରିବା ପାଇଁ ବେଶୀ କରି ମକର ରାଶି ଆପଣ ରାଶି ତେଲର ଦୀପ ଜଳାନ୍ତୁ ସନ୍ଧ୍ୟା ସମୟରେ, ସପ୍ତାହ ଭଲ ଯିବ। କୁମ୍ଭ ରାଶି, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ରହୁଛନ୍ତି। ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରିପାରନ୍ତି, କୋର୍ଟ କଚେରୀରେ କିଛି ଫସି ଯାଇପାରନ୍ତି। ବହୁତ ଜିନିଷ ଆପଣ ଲୋନ୍ କରନ୍ତି, ଲୋନ୍ ଦ୍ୱାରା ବି ହଇରାଣ ହୋଇପାରନ୍ତି। ବେଶୀ କରି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଦେଖେଇବ ସପ୍ତାହ ଆରମ୍ଭ ଆପଣଙ୍କର। ସପ୍ତାହର ମଧ୍ୟ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ପାଇବେ। ବିଜନେସ୍ ଆଡ଼କୁ କିଛି କାମ ମଧ୍ୟ ରହିଥିଲା, ଯେଉଁଟା ଅଟକି ଯାଇଥିଲା, ସେ ଟିକେ ଆରମ୍ଭ ହୋଇପାରେ। ସପ୍ତାହର ଶେଷ ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଶରୀର ବହୁତ କଷ୍ଟ ଆପଣ ପାଇବେ, ଯାହାଦ୍ୱାରା କି ଆପଣଙ୍କର ସପ୍ତାହର ଶେଷ ଅନ୍ତଟା ଟିକେ ଖରାପ ରହିବ ବହୁତ। ତେଣୁ ସପ୍ତାହକୁ ଆପଣ ଭଲ କରିବା ପାଇଁ ଶନି ମନ୍ଦିର ଯାଆନ୍ତୁ, ରାଶି ଲଡ଼ୁ ପ୍ରସାଦ, କଳା ରାଶି ଲଡ଼ୁ ପ୍ରସାଦ କରନ୍ତୁ। ଲୋକଙ୍କୁ ମଧ୍ୟ ବାହାର ଛୋଟ ପିଲା ହୁଅନ୍ତୁ, ବାହାରେ ଯିଏ ଥିବେ ତାଙ୍କୁ ପ୍ରସାଦ ଦିଅନ୍ତୁ, ବହୁତ ସପ୍ତାହ ଭଲରେ ଯିବ। ମୀନ ରାଶି, ଆପଣଙ୍କର ଏ ସପ୍ତାହ ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ଛୋଟ ପିଲାମାନେ ଯେଉଁମାନେ କଳା ଆର୍ଟ୍ସରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, କଳା ଜଗତରେ ଅଛନ୍ତି, ବହୁତ ନାଁ କରିବେ। ସପ୍ତାହର ମଧ୍ୟ ଆପଣଙ୍କର ଟିକେ କଷ୍ଟ ଆପଣଙ୍କର ଲାଘବ ହେବ। କିଛି ଚିନ୍ତା ଥିଲା ମନରେ, ସେ ଦୂର ହୋଇପାରେ। ସପ୍ତାହର ଶେଷ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ପାଇବେ। ପାର୍ଟନର ମାନେ ମଧ୍ୟ ବହୁତ ଖୁସି ହେବେ। ସୁଖ ଶାନ୍ତିରେ ଆପଣ ରହିବେ, ସମୟ କଟେଇବେ। ସପ୍ତାହ ଆପଣଙ୍କର କହିବାକୁ ଗଲେ ଭଲରେ କଟିବ। ସପ୍ତାହକୁ ଭଲ କରିବା ପାଇଁ ହଳଦୀ ଟିକେ ସ୍ନାନ ଜଳରେ ପକାନ୍ତୁ, ସ୍ନାନ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ରହୁଛି, ନମସ୍କାର। ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆଉଥରେ ଆପଣଙ୍କ ସହିତ ଦେଖା ହେବ ଆଗାମୀ ସପ୍ତାହରେ। ପୁଣି ନେଇ ଆସିବି ଏଇ ସାପ୍ତାହିକ 12 ରାଶିର ସାପ୍ତାହିକ ଫଳାଫଳକୁ ନେଇ। ରହୁଛି, ନମସ୍କାର।